ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରସୋଇ ବ୍ଲଗ୍ସରେ। ଫ୍ରେଣ୍ଡସ୍ ମାନେ, ଏବେ ତ କାର୍ତ୍ତିକ ମାସ ଚାଲିଛି। ପ୍ରାୟ ସମସ୍ତଙ୍କ ଘରେ ବିନା ପିଆଜ ରସୁଣର କିଛି ନା କିଛି ରେସିପି ବନା ହେଉଥାଏ। ମୁଁ ଆଜି ଆପଣମାନଙ୍କୁ ଓଉର ଗୋଟେ ବିନା ପିଆଜ ରସୁଣରେ ଖଟା ବନେଇକି ଦେଖେଇବି। ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଫ୍ୟାମିଲି ଓ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ମୁଁ ଆଜି ଓଉ ଖଟା ବନେଇବା ପ୍ରୋସେସ୍ ଆପଣଙ୍କୁ ଦେଖେଇବି, ତା ସହିତ ଓଉର କାଟିବା ପ୍ରୋସେସ୍ ବି ଆପଣମାନଙ୍କୁ ଭଲସେ ଦେଖେଇବି। ଓଉ ଖଟା ବନେଇବା ପୂର୍ବରୁ ପ୍ରଥମେ ଆମେ ଓଉକୁ କାଟି ନେବା, କାହିଁକିନା ଓଉ କାଟିବାଟା ଟିକେ ଟ୍ରିକି ଲାଗିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସହଜ ଭାବରେ ଓଉ କାଟିବା ଦେଖେଇବି। ଦେଖନ୍ତୁ, ମୁଁ ଗୋଟେ ଓଉ ନେଇଯାଇଛି। ତାକୁ ଆମେ ଦୁଇ ଫାଳ ଫାଷ୍ଟ କରିଦେବା, ପୁଣି ଗୋଟେ ଫାଳକୁ ଆଉ ଥରେ ଦୁଇ ଫାଳ କରିନେବା। ଓଉଥିରୁ ଗୋଟେ ଗୋଟେ ପରସ୍ତ ଭଳିଆ ବାହାରେ, ତାକୁ ଆମେ ଧୀରେ ଧୀରେ ବାହାର କରିଦେବା। ଆଉ ଓଉକୁ କାଟିବା ବେଳେ ଆମର ହାତ ଲାଳୁଆ ଲାଗିଥାଏ, ସେଥିପାଇଁ ଆପଣ ଯଦି ପ୍ରଥମ ଥର ଓଉ କାଟୁଛନ୍ତି, ପାଖରେ ଗୋଟେ କପଡ଼ା କିମ୍ବା ଟିସୁ ରଖିଥିବେ, ଯାହାଦ୍ୱାରା କି ହାତକୁ ବାର ବାର ପୋଛିକି ଆମେ କାଟିପାରିବା। ଓଉକୁ ଆମେ କାଟିବା ପାଇଁ ଛୋଟ ଛୋଟ ପିସ୍ ବନେଇଦେବା, ଯାହାଦ୍ୱାରା କି ତାକୁ କ୍ଲିନ୍ କରିକି ଭଲସେ କାଟିପାରିବା ଆମେ। ଦେଖନ୍ତୁ, ମୁଁ କିପରି ଭାବେ କାଟୁଛି। ଦେଖନ୍ତୁ, ଓଉ ଯେଉଁ ମଝିରେ ଥିବା ଗୋଟେ ଫୁଲ ଭଳି ଆସେ, ତାକୁ ଆମେ କ'ଣ କରିବା ନା ଓଉରୁ ବାହାର କରିକି ଫୋପାଡ଼ି ଦେବା। ଦେଖନ୍ତୁ ଏଇ ଜିନିଷଟା। ଏବେ ଆମେ କ'ଣ କରିବା ନା ଓଉର ଉପରେ ଥିବା ଚୋପା ଗୁଡ଼ାକୁ ଆମେ ଚାକୁ ସାହାଯ୍ୟରେ କାଟିପାରିବା କିମ୍ବା ପନିକି ସାହାଯ୍ୟରେ ତାକୁ ଧୀରେ ଧୀରେ ପତଳା ପତଳା ଉପରୁ ବାହାର କରିଦେବା। ଦେଖନ୍ତୁ, ଓଉର ଭିତର ପଟୁ ବି ଗୋଟେ ଛୋଟିଆ ପତଳା ଗୋଟେ ପର୍ଦ୍ଦା ବାହାର କରାଯାଏ, ତାକୁ ଆମେ ବାହାର କରିବା। ତାକୁ ଆମେ ଚାହିଁଲେ ହାତରେ ବାହାର କରିପାରିବା, ନାଇଁ ଯଦି ଆମେ ଚାକୁ ସାହାଯ୍ୟରେ ତାକୁ ବାହାର କରିକି ଆମେ ଓଉ ଗୁଡ଼ାକୁ ଛୋଟ ଛୋଟ ପତଳା ପତଳା ପିସ୍ କରିକି ଆମେ କାଟି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କିପରି ଭାବରେ କାଟିକି ରଖୁଛି। ଓଉର ଉପର ଯେଉଁ ଗ୍ରୀନ୍ କଲର୍ ପାର୍ଟଟା ଥାଏ, ତାକୁ ବି ଆମେ ବାହାର କରିବା। ଦେଖନ୍ତୁ, ମୁଁ କେମିତି କାଟିକି ଓଉ ଗୁଡ଼ାକ ନେଇଯାଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ କ'ଣ କରିବା ନା ଆମେ ଓଉ ଗୁଡ଼ାକୁ ଭଲସେ ପାଣିରେ ଦୁଇଥର ଧୋଇଦେବା। ଆଉ ୟାକୁ ଓଉକୁ ଆମେ କ'ଣ କରିବା, ସିଝେଇ ଦେବା, ଯାହାଦ୍ୱାରା କି ଆମର ଓଉଟା ସଫ୍ଟ ହେଇଯାଏ। ସେଥିପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଇଛି, ଅଳ୍ପ ଟିକେ ହଳଦୀ। ସେଥିରେ ଆମେ କାଟି ରଖିଥିବା ଓଉ ଗୁଡ଼ାକ ଦେଇଦେବା।
ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକରକୁ ମୁଁ ଲିଡ୍ ବନ୍ଦ କରିଦେଉଛି ଆଉ ଦୁଇଟା ହ୍ୱିସିଲ୍ ଦେବା ପାଇଁ ଛାଡ଼ି ଦେଉଛି। ଏବେ ଖଟା ବନେଇବା ପାଇଁ ମୁଁ ଗୋଟେ ମସଲା ରେଡ଼ି କରିବି। ସେଥିରେ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ସେଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ସ୍ପୁନ୍ ଆମର ପାନମଧୁରୀ, ତାକୁ ଡ୍ରାଏ ରୋଷ୍ଟ କରିଦେବା। ଦେଖନ୍ତୁ, ଆମର ଭଜା ହେଇଗଲା। ଏ ଭିତରେ ଆମର ଓଉ ବି ଆମର ସିଝି ଯାଇଛି। ଦେଖନ୍ତୁ, ଏ କିପରି ଭାବରେ ସିଝି ଯାଇଛି। ଆମେ ୟାକୁ କ'ଣ କରିବା, ତା'ର ପାଣିଟାକୁ ବାହାର କରିଦେବା ଆଉ ଓଉଟାକୁ ଛାଣିକି ନେଇ ଆସିବା। ଚାଲନ୍ତୁ, ମୁଁ ଖଟା ବନେଇବା ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଗୋଟେ ପ୍ୟାନ୍ ନେଇଯିବା, ସେଥିରେ ଆମେ ଗୋଟେ ସ୍ପୁନ୍ ଅଏଲ୍ ଦେବା। ମୁଁ ନେଇଛି ଗୋଟେ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, କିଛି ଆମର ଭୃସଙ୍ଗ ପତ୍ର ଆଉ ପଞ୍ଚଫୁଟଣ। ଧୀରେ ଧୀରେ ଆମେ ସବୁଗୁଡ଼ାକୁ ପ୍ୟାନ୍ରେ ଦେଇଦେବା। ଏଥିରେ ଆମେ କରିପତ୍ରଟା ମୋଷ୍ଟଲି ଦେବା, କାହିଁକିନା କରିପତ୍ତା ପକାଇବା ଦ୍ୱାରା ବା ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଖଟାର ସ୍ମେଲ୍ ଆଉ ଟେଷ୍ଟ ଭଲ ଲାଗେ। ବର୍ତ୍ତମାନ ଫୁଟଣ ଆମର ରେଡ଼ି ହେଇଯାଇଛି। ଏଥିରେ ଆମେ ଯେଉଁ ସିଝେଇକି ରଖିଥିବା ଓଉକୁ ପକାଇଦେବା। ବର୍ତ୍ତମାନ ତାକୁ ଆମେ ଟିକେ ମିକ୍ସ କରିଦେବା। ଏଥିରେ ଆମେ ହାଫ୍ ସ୍ପୁନ୍ ହଳଦୀ ଦେବା, କାହିଁକିନା ଆଗରୁ ଆମେ ହଳଦୀ ଦେଇଛେ। Half spoon red chilli powder ଦେବା ଆଉ ଭଲ ଭାବେ ଆକୁ ଟିକେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ନେଇଛି ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ହାଫ୍ ସ୍ପୁନ୍ ଲୁଣ ବି ଦେଇଦେଇଛି। ଦେଖନ୍ତୁ, ଗୁଡ଼ଟା ଭଲ ଭାବେ ମେଲ୍ଟ ହେଇ ଆସିସାରିଲାଣି। ଆମେ ୟାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଗୁଡ଼ଟା ଆମର ଭଲ ଭାବେ ମିକ୍ସ ହେଇଗଲା। ଏଥିରେ ଆମେ ଗୋଟେ କପ୍ ଗରମ ପାଣି ଦେଇଦେବା ଆଉ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ୟାକୁ ଆମେ ଲିଡ୍ କଭର୍ କରିକି 10 ମିନିଟ୍ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ପରେ ସେ କେମିତି ଦେଖାଯାଉଛି। ଏବେ ଆମର ଭାଜି ରଖିଥିବା ମସଲାକୁ ଦେଇଦେବା ସେଥିରେ। ଦେଖନ୍ତୁ, ଖଟାଟା ଆମର ଫୁଟି ଆସିଲାଣି, କିନ୍ତୁ ଖଟାଟା ଟିକେ ଆମର ପତଲା ହେଇଛି। ୟାକୁ ଟିକେ ଆମେ ଖଟାଟାକୁ ମୋଟା କରିବା ପାଇଁ ଆମେ ସେଥିରେ କ'ଣ କରିବା, ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଜାଗାରେ ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଆଉ 1/4 କପ୍ ପାଣି ଦେଇଦେବା। ୟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇ ପାଣିକୁ ଆମେ ଏବେ ବର୍ତ୍ତମାନ ଖଟାରେ ପକାଇଦେବା। ୟାକୁ ଭଲ ଭାବେ ବର୍ତ୍ତମାନ ମିକ୍ସ କରିଦେବା ଆଉ ୟାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଭଲ ଭାବେ ଫୁଟି ଯାଇଛି ଖଟାଟା। ଆପଣ ଏହିପରି ଭାବରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ।